ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପାଖରେ ପାଳନ ହେଉଛି ଆଜି ପବିତ୍ର ମହାଷ୍ଟମୀ। ହଜାର ହଜାର ଶ୍ରଦ୍ଧାଳୁ ଆଜି ସକାଳୁ ଭିଡ଼ ଜମାଇଛନ୍ତି, ମାଆଙ୍କୁ ଟିକେ ଦର୍ଶନ କରିବେ ଏବଂ ଯେଉଁ ପାର୍ବଣ ପର୍ବରେ ଦର୍ଶନ କଲେ ମାଆଙ୍କୁ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଏବଂ ଯେଉଁ କୃଷକମାନେ ରହିଛନ୍ତି, ସେମାନଙ୍କର ଯେଉଁ ପ୍ରଥମ ଚୂଡ଼ାକୁ ଆଣିକି ମାଆଙ୍କ ପାଖରେ ନୈବେଦ୍ୟ ଅର୍ପଣ କରିକିରି ପରିବାରର ଏବଂ ବର୍ଷ ଯାକର ସୁଖ ସମୃଦ୍ଧି କାମନା କରିଛନ୍ତି। ଆମେ ରହିଛୁ ଯେଉଁ ପରିସର ଭିତରେ, ମନ୍ଦିର ପରିସର ଭିତରେ। ମୁଁ କ୍ୟାମେରା ପର୍ସନକୁ କହିବି କିଭଳି ହଜାର ହଜାର ଶ୍ରଦ୍ଧାଳୁ ମାଆଙ୍କୁ ଟିକେ ଦର୍ଶନ କରୁଛନ୍ତି ଆଜି ଏ ପବିତ୍ର ତିଥିରେ, ମହା ଅଷ୍ଟମୀ ତିଥିରେ। ଆଜି ଯେ ପବିତ୍ର ତିଥିରେ ମାଆଙ୍କୁ ଦର୍ଶନ କରିବାର ଯେଉଁ ସୌଭାଗ୍ୟ ଅର୍ଜନ କରିବା ପାଇଁ ଶ୍ରଦ୍ଧାଳୁମାନେ ଛୁଟି ଆସୁଛନ୍ତି। କାହିଁ ରାଜ୍ୟ ଏବଂ ରାଜ୍ୟ ବାହାରୁ, ସମସ୍ତ ଜିଲ୍ଲାରୁ ମଧ୍ୟ ଆସିଥାନ୍ତି ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ। ଏ ଯେଉଁ ପବିତ୍ର ତିଥି ରହିଛି ମହାଷ୍ଟମୀ, ଯେଉଁ ପବିତ୍ର ଦିନ, ସମସ୍ତେ ମହାଷ୍ଟମୀ ଓଷା କରିଥାନ୍ତି ଏବଂ ମାଆଙ୍କୁ ଟିକେ ଦର୍ଶନ କରିଥାନ୍ତି। ମୁଁ କିଭଳି ଭାବରେ ଏଇ ଯେଉଁ ଚୂଡ଼ା ଭୋଗ ମାଆଙ୍କ ପାଖରେ ନୈବେଦ୍ୟ ଅର୍ପଣ କରିଥାନ୍ତି ଯେଉଁ କୃଷକମାନେ ରହିଛନ୍ତି, ପ୍ରଥମ ଚୂଡ଼ାକୁ ଆଣିକି ମାଆଙ୍କୁ ଅର୍ପଣ କଲା ପରେ ଘରେ ସାଇ ବାଇରେ ବାଣ୍ଟିକି ସମସ୍ତଙ୍କ ଭିତରେ ଯେଉଁ ପବିତ୍ରତାର ବନ୍ଧନ କରିଥାନ୍ତି ଏବଂ ମାଆଙ୍କୁ ଯେଉଁ ଖୁସି ପାଇଁ, ନିଜର ଖୁସି ଏବଂ ପରିବାର ସୁଖ ସମୃଦ୍ଧି ପାଇଁ ମାଆଙ୍କ ପାଖରେ ନୈବେଦ୍ୟ ଅର୍ପଣ କରିଥାନ୍ତି। ସେଇ ଆଜି ପବିତ୍ର ଦିନ। ଆମେ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି ଆମ ସାଙ୍ଗରେ, ତାଙ୍କର ପ୍ରତିକ୍ରିୟା ନେବା କିଭଳି ଭାବରେ ଆଜି ଯେଉଁ ପବିତ୍ର ଦିନ ମହାଷ୍ଟମୀରେ ଆପଣ ଆଜି ମାଆଙ୍କୁ ଦର୍ଶନ କଲେ, କେତେ ଆନନ୍ଦ ଅନୁଭବ କରୁଛନ୍ତି?
ଓଁ ସିଂହସ୍ୟ ପରଦତ ଦକ୍ଷଚରଣं ବିଭ୍ରାଜମାନ ଶୁଭ୍ରଂ ବୀଣାପୁସ୍ତକ ଖଡ୍ଗଶୂଳ ଦଧାତି ଦକ୍ଷକରମ୍ଭୁରେଃ ଘଣ୍ଟାକର୍ମୁକପଟିଶାସୁରକଚାନ୍ ବାମ କରୋର୍ବିଭ୍ରନ୍ତି ଭିନ୍ଦନ୍ତି ମହିଷଂ ନମାମି ବରଦା ବାଗ୍ଦେବୀ ଶାରଦା ଜଗଜ୍ଜନନୀ ଶାରଦା ଦେବୀ। ପବିତ୍ର ପାବନ ଝଙ୍କଡ଼ରେ ଆଜି ମହାଷ୍ଟମୀ ପର୍ବ। ମହାଷ୍ଟମୀ ଦୀର୍ଘ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଯେଉଁ 16 ଦିନ ବ୍ୟାପୀ ଯେଉଁ ପୂଜା କାର୍ଯ୍ୟକ୍ରମ ଚାଲିଥିଲା, ଏହା ମାଆଙ୍କର ଶ୍ରେଷ୍ଠ ପୂଜା। 16 ଦିନ ଧରିକିରି ପ୍ରତିଦିନ ମାଆଙ୍କର ସନ୍ଧ୍ୟା ଆରତୀ ବେଶ ହୁଏ, ରାତିରେ ସ୍ୱର୍ଣ୍ଣ ବେଶ ହୁଏ, ମହିଷାମର୍ଦ୍ଦିନୀ ବେଶ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ 3 ଦିନ ହୁଏ ଏବଂ ଆଜି ହେଉଛି ପର୍ବଣର ଶେଷ ଦିନ। ଆଜି ସନ୍ଧ୍ୟାରେ ମାଆଙ୍କର ମହିଷାମର୍ଦ୍ଦିନୀ ବେଶ ହେବା ସହିତ ରାତ୍ରିରେ ମାଆଙ୍କର ସନ୍ଧି ପୂଜା ମଧ୍ୟ କରାଯିବ ଏବଂ ଏହା ଅତି ପବିତ୍ର। ଶ୍ରଦ୍ଧାଳୁମାନେ ଏଠିକି ବହୁ ସଂଖ୍ୟାରେ ଆସନ୍ତି। ମା ଏତେ ଦୟାଳୁ ଯେ ହେଉଛି ପରମ ବୈଷ୍ଣବୀ, ଯିଏ ଶିବ, ସତ୍ୟ ଏବଂ ଗଣପତ୍ୟ ସମସ୍ତଙ୍କର ତୁଳସୀ ଆଉ ବେଲପତ୍ରରେ ଏମାନଙ୍କର ପୂଜା କରାଯାଏ, ମାଆଙ୍କର ପୂଜା କରାଯାଏ। ତେଣୁ
ଭାବରେ ଆଜି ମାଆଙ୍କୁ ଦର୍ଶନ ଆଜି ଆସିଛନ୍ତି, ମାଆଙ୍କୁ ସକାଳୁ ଅଷ୍ଟମୀରେ ଦର୍ଶନ କରୁଛନ୍ତି।
ବହୁତ ସୁନ୍ଦର ଦର୍ଶନ। ସକାଳୁ ଆମେ ଆସିଲୁ, ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା। ଏତେ ବି ଲୋକ ଭିଡ଼ ନାହାନ୍ତି ଆଜି, 2 ଦିନ ଅଷ୍ଟମୀ ପଡ଼ୁଛି ନା, ସେଥିପାଇଁ ବହୁତ ଭିଡ଼ ନାହିଁ।
ବହୁତ ସୁନ୍ଦର ଦର୍ଶନ ଯାହା ଆମକୁ ମା କହୁଥିଲେ ଏବଂ କିଭଳି ଭାବରେ ଲୋକମାନଙ୍କର ଏତେ ଲୋକାରଣ୍ୟ ହେଇଛି। ବିଶେଷ କରି ଆଜି ଯେଉଁ ପବିତ୍ର ଦିନରେ ଯେଉଁ ମଣ୍ଡା ପିଠା ଭୋଗ ରହିଛି, ମାଆଙ୍କର ପ୍ରସିଦ୍ଧି ରହିଛି ମଣ୍ଡା ପିଠା ଭୋଗ ପାଇଁ ସମସ୍ତେ କାହିଁ ଦୂର ଦୂରାନ୍ତରୁ ଆସିଥାନ୍ତି ଏବଂ ମାଆଙ୍କର ଟିକେ ଦର୍ଶନ କରିବା ପାଇଁ ଆସିଥାନ୍ତି। ଏଇ ଦର୍ଶନ କରନ୍ତି ମଣ୍ଡା ପିଠା ଭୋଗ ପାଇଁ ସମସ୍ତଙ୍କ ମନ ଭିତରେ ବ୍ୟାକୁଳତା ଥାଏ। ଆମେ ଆଉ ଟିକେ ଶାରଳା ମନ୍ଦିର ସେବାୟତ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା। ଆଜି ଯେଉଁ ମହାଷ୍ଟମୀ ପର୍ବରେ ମାଆଙ୍କର କିଭଳି ରୀତିନୀତିରେ ପୂଜା କରାଯାଏ?
ମାଆଙ୍କ ରୀତିନୀତିରେ ସମ୍ପୂର୍ଣ୍ଣ ମଙ୍ଗଳା ଆଳତୀ 5ଟାରେ ଖୋଲିଥିଲା ଦେଉଳ। ତାପରେ ମାଆଙ୍କର ପ୍ରଥମ ଭୋଗ ହେଲା ମଣ୍ଡା ଭୋଗ, ମଣ୍ଡା ଭୋଗ ଆଉ ଚୁଡ଼ା ଘଷା ଭୋଗ। ଏ ଚୁଡ଼ା ଘଷା ଭୋଗ କଣ ଅଣକୋଣରୁ ଚୁଡ଼ା ଘଷା ବିଆଳି ଧାନର ଯେଉଁ ପ୍ରଥମ ଯେଉଁ ଚୁଡ଼ାଟା ମାଆଙ୍କ କତିରେ ସ୍ପେଶାଲ ଭାବେ ପୂଜା ହେଲେ ଯାଇକିରି ଭକ୍ତମାନେ ସମସ୍ତେ ପାଆନ୍ତି। ଆଉ ଏ ବର୍ଷ ମହାଷ୍ଟମୀରେ ଲକ୍ଷ ଲକ୍ଷ ଭକ୍ତ ମାଆଙ୍କୁ ଦର୍ଶନ କରିକିରି ସମ୍ପୂର୍ଣ୍ଣ ଭାବେ ଯାଉଛନ୍ତି। ଜୟ ମା ଶାରଳା।
ରାତିରେ କିଭଳି ବେଶ କରାଯାଏ ମା?
ମାଆଙ୍କର ମହିଷାମର୍ଦ୍ଦିନୀ ବେଶ 4ଟା କତୁରୁ ରାତି 8:30, ତାପରେ 8:30 9ଟା କତୁରୁ ରାତି ପାହିଯିବ ସୁନାବେଶ। ତାପରେ ରାତି 4ଟାରୁ 6ଟା ଭିତରେ ସନ୍ଧି ପୂଜା।
ଦେଖନ୍ତୁ, ଆଜି ଯେଉଁ ପବିତ୍ର ଦିନରେ ମହାଷ୍ଟମୀରେ ସନ୍ଧି ପୂଜା କରାଯିବ ଏବଂ ମାଆଙ୍କୁ ସୁନାବେଶ କରାଯିବ ଏବଂ ମହିଷାମର୍ଦ୍ଦିନୀ ବେଶରେ ମା ଆଜି ସଜେଇବେ। ଆଜି ମାଆଙ୍କୁ ଦର୍ଶନ କଲେ ପବିତ୍ର ମହାଷ୍ଟମୀରେ କେତେ ଆନନ୍ଦ ଉପଭୋଗ କରୁଛନ୍ତି?
ବହୁତ ଆନନ୍ଦ ଲାଗୁଛି।
କେମିତି ମାଆଙ୍କୁ କ'ଣ କେତେ ବିଶ୍ୱାସ ରହିଛି ମା?
ମୁଁ ତ ପ୍ରତି ଗୁରୁବାର ଆସେ, ପ୍ରତି ଗୁରୁବାର ଆସେ, ଆଜି ବି ଆସିଛି, ଯାହା ଠାକୁରଙ୍କ ଇଚ୍ଛା। ଆଉ
କେତେ ଖୁସି ଲାଗୁଛି ଆଜି ଦର୍ଶନ?
ବହୁତ ଖୁସି ଲାଗୁଛି।
ଦେଖନ୍ତୁ, କେତେ ଶ୍ରଦ୍ଧାଳୁମାନେ ଆସିଛନ୍ତି ମାଆଙ୍କୁ ଟିକେ ଦର୍ଶନ କରିବା। ଆଜି ଯେଉଁ ପବିତ୍ର ତିଥି ରହିଛି ମହାଷ୍ଟମୀ ତିଥି, ମହାଷ୍ଟମୀ ତିଥିରେ ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ପରିବାର ସୁଖ ସମୃଦ୍ଧି କାମନା କରିବା ସହିତ ଏବଂ ଏଇ ଯେଉଁ କ୍ଷେତ୍ର ରହିଛି, ସାରଳା କ୍ଷେତ୍ର ରହିଛି, ଏ ସାରଳା କ୍ଷେତ୍ର ହେଉଛି, ଏଇ ସାରଳା କ୍ଷେତ୍ରରେ ମା ଆପଣ ଆଜି ଦର୍ଶନ କରୁଛନ୍ତି, ମାଆଙ୍କୁ କେତେ ଆନନ୍ଦ ଅନୁଭବ କରୁଛନ୍ତି? ମାଆଙ୍କୁ ଦର୍ଶନ କରି କିଭଳି ଦର୍ଶନ ହେଲା?
ବହୁତ ଭଲ ଲାଗିଲା, ଭଲରେ କଲୁ ଦର୍ଶନ।
କେମିତି ମାଆଙ୍କ ଉପରେ କେତେ ବିଶ୍ୱାସ ରହିଛି?
ବହୁତ ବିଶ୍ୱାସ ଅଛି ମାଆଙ୍କ ଉପରେ।
ପ୍ରତିବର୍ଷ ଆସନ୍ତି ମହାଷ୍ଟମୀରେ?
ଆଜ୍ଞା।
ଓଷା ରଖନ୍ତି?
ସବୁଦିନ।
ଏଇ ଯେଉଁ ମହାଷ୍ଟମୀ ପର୍ବରେ ମାଆଙ୍କୁ ଦର୍ଶନ କରନ୍ତି ଏବଂ ଆପଣ ରଖିଛି ମଉସା ଆଜି ଆସିଛନ୍ତି, ମାଆଙ୍କୁ ଦର୍ଶନ କଲେ, କେମିତି ଦର୍ଶନ ହେଲା?
ହଁ, ଦର୍ଶନ ଭଲ ହେଲା।
ଭଲ ହେଲା ଦର୍ଶନ? ଆପଣ ଦର୍ଶନ କଲେ?
ଆଜ୍ଞା, ପ୍ରଥମ ଥର ଆସିଛି। ପୁଅର ଟିକେ ପାଟି କ୍ଲିଅର ହେଉନି ବୋଲି ଆସିଛି ମାଆଙ୍କ କତିକି ଦୁଃଖ ଜଣେଇବାକୁ।
ମାଙ୍କ ଉପରେ ଭରସା ବିଶ୍ୱାସ ଅଛି?
ଅଛି, ଅଛି, ଅଛି ବୋଲି ଆସିଛି।
କ'ଣ ମାଙ୍କୁ ମନାସିଲେ ମନରେ?
ହଁ, ମନେ ହଁ, ମୋ ପୁଅ ପାଟି କ୍ଲିଅର ହେଇଯାଉ, ତାକୁ ଭଲ ମଣିଷ କରନ୍ତୁ, ଘଣ୍ଟ କରି ରଖନ୍ତୁ, ସେତିକି ମୋର, ଆଉ କିଛି ଦରକାର ନାହିଁ।
ପୂରଣ କରିବେ ବୋଲି ଆଶା? ଦେଖନ୍ତୁ, ଯାହା ଆମକୁ ମା କହୁଥିଲେ, ଜଣେ ମା ତାଙ୍କ ପୁଅର ପାଟି ଖୋଲି ପାରୁନାହିଁ, ସେ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ମାଙ୍କ ପାଖରେ ସେତିକି ଅଖଣ୍ଡ ବିଶ୍ୱାସ ରହିଛି। ମାଙ୍କୁ ଟିକେ ଦର୍ଶନ କଲେ ଏବଂ ନିଶ୍ଚିତ ଭାବରେ ତାଙ୍କର ଯେଉଁ ମନସ୍କାମନା ରହିଛି ତାହା ପୂରଣ ହେବ ଏବଂ ମା ଅଚିରେ ପୂରଣ କରିବେ। ଯାହାକୁ ନେଇକି ଦୂରରୁ ଛୁଟି ଆସିଛି ମାକୁ ଏଇ ଯେ ପବିତ୍ର ପାର୍ବଣ ଟିକେ ଦର୍ଶନ କରିବେ ଏବଂ ମାଙ୍କର ଆଶିଷ ଲାଭ କରିବେ। ଜଗତସିଂହପୁର ମାନସ କାନୁନଗୋ, ଓଟିଭି।